ଖୁବ୍ ଶୀଘ୍ର ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ। ଏନେଇ ଦୁଇ ଦେଶ ମଧ୍ୟରେ ହୋଇଛି ନିଷ୍ପତ୍ତି। ବିମାନ ଚଳାଚଳ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଏୟାର ସର୍ଭିସ ଏଗ୍ରିମେଣ୍ଟ ଅନୁଯାୟୀ ଏହି ନିଷ୍ପତ୍ତି ହୋଇଛି। ଏହାସହ ଦୁଇ ଦେଶର ପର୍ଯ୍ୟଟକ, ବ୍ୟବସାୟୀ, ମିଡିଆ ପରିଦର୍ଶକମାନଙ୍କ ସକାଶେ ଭିସା ବ୍ୟବସ୍ଥା କରିବା ଲାଗି ସହମତି ପ୍ରକାଶ ପାଇଛି। ଗୁଜରାଟ ଅହମ୍ମଦାବାଦରେ ଅଭାବନୀୟ ଘଟଣା। ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା। ଜୁନିୟର ଛାତ୍ରମାନେ ଏହି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡକୁ ନେଇ ସ୍କୁଲରେ ହୋଇଛି ପ୍ରବଳ ହଙ୍ଗାମା। ହଜାର ହଜାର ଅଭିଭାବକ ଏକାଠି ହୋଇ ସ୍କୁଲରେ ପ୍ରତିବାଦ କରିଛନ୍ତି। ଅହମ୍ମଦାବାଦର ଏକ ଘରୋଇ ସ୍କୁଲରେ ଏହି ମର୍ମନ୍ତୁଦ ଘଟଣା ଘଟିଛି। ହତ୍ୟାକାଣ୍ଡ ପ୍ରତିବାଦରେ ସ୍କୁଲରେ ହୋଇଛି ଭଙ୍ଗାରୁଜା। ଉଦ୍ଧାର ହେଲେ ମୁମ୍ବାଇ ମନୋରେଲରେ ଫସିଥିବା 400ରୁ ଅଧିକ ଯାତ୍ରୀ। 14 ଯାତ୍ରୀ ଶ୍ୱାସରୁଦ୍ଧ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯାତ୍ରୀଙ୍କୁ ଟ୍ରେନ୍ ଭିତରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ମୁମ୍ବାଇରେ ପ୍ରବଳ ବର୍ଷାରୁ ବିଦ୍ୟୁତ୍ ବିଭ୍ରାଟ ଦେଖାଦେବାରୁ ଅଧା ବାଟରେ ଅଟକି ଯାଇଥିଲା ମନୋରେଲ। ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ ବାହାରିବାକୁ ଲାଗିଥିଲେ। 400ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ସିପି ରାଧାକ୍ରିଷ୍ଣନ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ଏବଂ ଅମିତ ଶାହା। ତାଙ୍କ ସହ ନୀତିନ ଗଡ଼କରୀ, ଜେପି ନଡ୍ଡା ବି ଉପସ୍ଥିତ ଥିଲେ। ଆଜି ସକାଳେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ନାମାଙ୍କନ ଦାଖଲ କରିଛନ୍ତି ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନଙ୍କ ବିରୋଧରେ ମଇଦାନକୁ ଓହ୍ଲାଇବେ ବି ସୁଦର୍ଶନ ରେଡ୍ଡି। ସୁପ୍ରିମକୋର୍ଟର ଏହି ପୂର୍ବତନ ବିଚାରପତିଙ୍କୁ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀ କରାଯାଇଛି। ସେ ଆସନ୍ତାକାଲି ନାମାଙ୍କନ ଭରିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ନାମାଙ୍କନ ଭରିବାର ଶେଷ ଦିନ ହୋଇଥିବା ବେଳେ ଅଗଷ୍ଟ 25 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ଜନଶୁଣାଣି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଅଭିଯୋଗ। ଅଭିଯୋଗକାରୀ ଭାବେ ଆସିଥିବା ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ବେଳେ ଆକ୍ରମଣ ଅଭିଯୋଗ ହୋଇଛି। ଦିଲ୍ଲୀ ସିଭିଲ ଲାଇନ୍ସରେ ଘଟିଛି ଏ ଘଟଣା। ଏହାକୁ ନିନ୍ଦା କରିଛନ୍ତି ବିଭିନ୍ନ ଦଳର ନେତା। ଜାମ୍ମୁ କାଶ୍ମୀର ରଜୌରୀରେ ଲୋକଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଇଛି। ଗତ କିଛି ଦିନ ତଳେ ପ୍ରବଳ ବର୍ଷା ହେବାରୁ ରଜୌରୀ ସମେତ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏହା ସହ ଭୂସ୍ଖଳନ ଘଟିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ। ଭାରତୀୟ ଯବାନଙ୍କ ତରଫରୁ ଲୋକମାନଙ୍କୁ ରିଲିଫ୍ ସାମଗ୍ରୀ ପ୍ରଦାନ କରାଯାଇଛି। ରହିବା ପାଇଁ ଟେଣ୍ଟ ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଜାମ୍ମୁ କାଶ୍ମୀର କିସ୍ତୁଆଡ଼ରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଗତ କିଛି ଦିନ ତଳେ କିସ୍ତୁଆଡ଼ରେ ବାଦଲ ଫଟା ବର୍ଷା ହେବାରୁ ବହୁ ଧନଜୀବନ ନଷ୍ଟ ହୋଇଛି। ଏବେ ବି ଧ୍ୱଂସର ବିଭୀଷିକା ତଳେ ଅନେକ ଜୀବନ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସହ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦିଲ୍ଲୀରେ ବଢ଼ିବାରେ ଲାଗିଛି ଯମୁନା ନଦୀର ଜଳସ୍ତର। ଆଜି ସକାଳୁ ନଦୀର ଜଳସ୍ତର 205 ମିଟରରେ ଗତି କରୁଛି। ରାତିରେ ମଧ୍ୟ ଯମୁନାର ଜଳସ୍ତର ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବଢ଼ୁଥିବା ଜଳସ୍ତରକୁ ଦେଖି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ନଦୀକୂଳିଆ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅପିଲ କରାଯାଇଛି। ଉତ୍ତରପ୍ରଦେଶର କାନପୁରରେ ବଢ଼ିବାରେ ଲାଗିଛି ଗଙ୍ଗା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରିଛି। ଘର ଭିତରେ ପାଣି ପଶୁଥିବା ବେଳେ ଉପକୂଳରେ ଥିବା ମନ୍ଦିରମାନଙ୍କରେ ମଧ୍ୟ ପାଣି ପଶିଛି। ଫଳରେ ଉପକୂଳ ଅଞ୍ଚଳ ଲୋକଙ୍କ ସମେତ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି। ମହାନଗରୀ ମୁମ୍ବାଇରେ ଲଗାଣ ବର୍ଷା। ଗତ କିଛି ସମୟ ଧରି ଲଗାଣ ବର୍ଷା ହେବାରୁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ରାଜରାସ୍ତା ସମେତ ଘର ମଧ୍ୟରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ରାଜରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ଘର ଭିତରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶର ଶ୍ରୀବସ୍ତିରେ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଏବଂ ଘରଗୁଡ଼ିକୁ ଭଙ୍ଗାଯାଇଛି। ବୁଲଡୋଜର ସାହାଯ୍ୟରେ 53 ଗୋଟି ଘରକୁ ଭଙ୍ଗାଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବାହିନୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ନିମିନା ଗାଁରେ ଅଘଟଣ। ଗାଁ ପୋଖରୀରେ ବୁଡ଼ି ବବୁଲ ବିଷୋୟୀ ନାମକ ଯୁବକଙ୍କ ମୃତ୍ୟୁ ହୋଇଛି। ବବୁଲ ସକାଳୁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗୋଟିଏ ନଡ଼ିଆ ଭାସୁଥିବା ଦେଖି ଆଣିବାକୁ ଯାଇ ବୁଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆରପାରିରେ ପଦ୍ମଶ୍ରୀ ବିନୋଦ ପ୍ରସାଦ 2 ଦିନ ହେଲା ଅସୁସ୍ଥ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଲଘୁଚାପ ପ୍ରଭାବରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 22ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହେବ। କୋଣାର୍କରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନେଇ ପହଞ୍ଚିଲେ ପର୍ଯ୍ୟଟନ ସଚିବ। ସୂର୍ଯ୍ୟମନ୍ଦିର ସମ୍ମୁଖରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଆଧୁନିକ ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ସଚିବ। ନୂଆ ରୂପରେଖ ପାଇବ ଅର୍ବାନ ହାଟ ଓ ସୂର୍ଯ୍ୟମନ୍ଦିରର ଲାଇଟ୍ ଆଣ୍ଡ ସାଉଣ୍ଡ।
ଦୁଇଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ରାଜ୍ୟ ସୂଚନା ପ୍ରଯୁକ୍ତି ଏବଂ ଶକ୍ତି ବିଭାଗର ଶାସନ ସଚିବ ବିଶାଲ ଦେବ ଗତକାଲି ଦାନଗଦି ଓ କଳିଙ୍ଗନଗର ଗସ୍ତ କରିଥିବା ବେଳେ ଆଜି ଦଶରଥପୁର ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖିଥିଲେ। ଏହା ସହ ଗାଁର ମହିଳା ଓ ବୃଦ୍ଧମାନଙ୍କ ସହ ଆଲୋଚନା କରିଥିଲେ। ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗଣେଶ ପୂଜା ପୂର୍ବରୁ ଅବକାରୀ ବିଭାଗର ବଡ଼ ରେଡ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅନ୍ତରାଠାରେ ରେଡ୍ କରାଯାଇଛି। ଏହି ରେଡ୍ରେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। 115 ଲିଟର ଦେଶୀ ମଦ ସହ 22 ଲିଟର ବିଦେଶୀ ମଦ ଓ 15 ଲିଟର ବିୟର ଜବତ କରିଛି ବିଭାଗ। ଆଜିଠୁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି 80ତମ ରାଜ୍ୟ ପୋଲିସ ଫୁଟବଲ ଚାମ୍ପିୟନସିପ୍। ସ୍ଥାନୀୟ ଜିଲ୍ଲା କ୍ରୀଡ଼ା ସଂସଦ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଚାମ୍ପିୟନସିପ୍ରେ ଓଡ଼ିଶା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରାଜେଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଯୋଗଦେଇ ଚାମ୍ପିୟନସିପ୍କୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ।